ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା ଆମ ଫୁଲଠାରୁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଏପଟେ ବାବା ଠାକୁର ପୂଜା କରୁଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଯାଉଛି ଟିକେ ବାରିଆଡ଼େ। ବାରିଆଡ଼େ ବୁଲିକି ପୁଣି ଘରକୁ ଯିବା। ତ ଦେଖନ୍ତୁ, ଏଇଠି ଗୋଟେ ଗୋଲାପ ଫୁଲ ଫୁଟିଛି କେତେ ଦିନରୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ହାଇବ୍ରିଡ଼ ଗୋଲାପ। ଏପଟେ ଆମର ରୋଷେଇ ଚାଲିଛି। ଏଠି ବସିଛି କାନିକା ପାଇଁ ପ୍ରସ୍ତୁତି ଚାଲିଛି। ତ ଆଜି ସଂକ୍ରାନ୍ତି, ସେଥିପାଇଁ ହେଉଛି କାନିକା। କାନିକାକୁ ହେବ କ'ଣ ହେବ, ମୁଁ ଏଇଟା ଆଗକୁ ଦେଖେଇବି, ଏଇନୁ କହିବିନି। ତ ଏପଟେ ଆସିଲା ହାରି ମୋ ପାଇଁ ଶାଗୁ ପାଣି। ତ ଶାଗୁ ପାଣି ପିଇଦେଲେ ଆଉ ଏଇନୁ ଭୋକ ଭାକ କରିବନି, ପେଟ ଥଣ୍ଡା ହେଇଯିବନି। ତ ସବୁଦିନ ସକାଳୁ ମୋର ଶାଗୁ ପାଣି ପାଇଁ ସୁନିଶ୍ଚିନ୍ତ। ତ ଏପଟେ ଭଜା ରେଡ଼ି। ବାବା ଖାଇକି ଯିବା ପୁଣି ଅଫିସ୍ ଯିବେ। ଭଜାକୁ ପରଟା, ଆଜି ସଂକ୍ରାନ୍ତି, ବାବାଙ୍କର ଓଷା, ସେଥିପାଇଁ ଭଜାକୁ ପରଟା ତିଆରି ଚାଲିଛି। ଆଉ ସେପଟେ ତ କାନିକା ବସିଛି, ଦେଖିପାରୁଥିବେ, କାନିକା ହେଇ ଆସିଲାଣି।
ସକାଳୁ ସକାଳୁ ଆଜି କାମ ଷ୍ଟାର୍ଟ ହେଇଯାଇଛି। ତ ଦେଖିଥିଲେ କାଲି ଧାନ ପଡ଼ିଥିଲା, ତ ଧାନକୁ ଆଜି ଯିବ ଅରୁଆ ହେବାକୁ। ଚାଲନ୍ତୁ ଯିବା ମିଲ୍କି। ମିଲ୍ ବାବା ଗୋଟେ ବସ୍ତା ନେଇକି ଯାଇଛନ୍ତି, ଆଉ ଗୋଟେ ବସ୍ତା ମୁଁ ନେଇକି ଯିବି। ଆଉ ତ ଚାଲନ୍ତୁ ଯିବା ଏଇନୁ ମିଲ୍କି। ମିଲ୍ରୁ ଆସିଲେ ଦେଖନ୍ତୁ ଧାନ ବସ୍ତା ହାଲକା ଅଛି ଏଇଟା, କିନ୍ତୁ ବଡ଼ଟା ଯାଇଛି ଏରେ ବାଇକ୍ରେ। ଏଟାକୁ କେମିତି ନେଇକି ଯିବା ଆଉ ଦେଖିବା, ବାବା ଆସିବେ ଯଦି ନେବି, ନହେଲେ ନାହିଁ ମୁଣ୍ଡେଇ ମୁଣ୍ଡେଇ ନେବାକୁ ପଡ଼ିବ। ତ ଚାଲନ୍ତୁ ଅପେକ୍ଷା କରିବା ବାବାଙ୍କୁ। ବାବାଙ୍କୁ କହିଛି ଆସିବେ ବୋଲି, ଅଛନ୍ତି କି ନାହିଁ ଦେଖିବା। ତ ଦେଖିଲେ ଆମ ବାଇରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତ କାଲି ଯେମିତି କହିଥିଲି ଆପଣଙ୍କ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ କହିଥିଲି କୁଣିଆ ଆସିବାର ଅଛନ୍ତି, କିନ୍ତୁ କୁଣିଆ ଆସିବା ରାତିରେ ହିଁ କ୍ୟାନସଲ୍ ହେଇଗଲା। ତ ତାଙ୍କର କିଛି ଦେହ ଖରାପ ରହିଲା, ସେଥିପାଇଁ ସେ ଆସିପାରିଲେନି। ତ ଆଜି ଆଉ କିଛି ଝଡ଼ାଝଡ଼ି ହେବନି। ତ କାଲି ଝଡ଼ାଝଡ଼ି ହେଇଯାଇଛି ଅଧିକାଂଶ, ଯାଇକି ଆଉ ପଛରେ ହେବ।
ତ ଏବେ ଚାଲନ୍ତୁ ଆମ ଫିଲ୍ଟରଟା ସଫା କରିବା, ଆକ୍ୱାଗାର୍ଡ଼ର ଫିଲ୍ଟର। ତ ଦେଖିପାରୁଥିବେ କେତେ ମଇଳା ହେଇଛି, ଦେଖନ୍ତୁ, ପୁରା ମାଟିଆ ପଡ଼ିଯାଇଛି। ତ ଏଇନେ ତାକୁ ବାଡ଼େଇ ବାଡ଼େଇ ଏଇନେ ଧୋଇଲେ ଏଇନେ କେତେ ମଇଳା ବାହାରିବ, ଦେଖନ୍ତୁ, ପୁରା କାଦୁଅ ପାଣି ବାହାରୁଛି ଏଥିରୁ।
ମୁଁ ଆପଣଙ୍କୁ ଦେଖାଉଛି ଆମ କୂଅରେ ଉଡ଼ି ଉଡ଼ିକି, ମାନେ ଯେଉଁ ଶୁଖା ହେଇଛି, ଧୁଆ ଧୋଇ ହେଇଛି, ସବୁ ଥୁଆ ହେଇଛି, ତ ପବନରେ ଉଡ଼ିକି ଆମ କୂଅରେ କେତେ କ'ଣ ପଡ଼ିଛି।
ବେଗ, ଅଖା, ଜରି ସବୁ ପଡ଼ିଛି। ତ ଚାଲନ୍ତୁ ତାକୁ ସବୁ ଆଡ଼େଇବା। ମୁଁ ଏଠି ବାଲ୍ଟି ବି ରେଡ଼ି କରିଦେଇଛି।
ବାଲ୍ଟି ରେଡ଼ି, ଦଉଡ଼ି ବି ରେଡ଼ି।
ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଉ ସକାଳୁ କିଛି ଆଉ ଭିଡ଼ିଓ କିଛି ହେଇନି। ତ ଏମିତି କିଛି ହେଇଛି କି ତ ଯାଇଥିଲୁ ଧାନ ଚୋରିବାକୁ, ତାଙ୍କ ମେସିନ୍ ଖରାପ, ସେ କହିଲେ ଉପରବେଳା ଆସିବ। ତ କୁଣିଆ ବି ଆସିଲେନି, କିଛି ହେଲାନି। ଭିଡ଼ିଓ କ'ଣ କରିବି? ଖାଇବା ପିଇବା ଭିଡ଼ିଓ। ତ ଘର ଝଡ଼ାଝଡ଼ି ଟିକେ ଚାଲିଛି, ଆଉ ଜାଣିଛନ୍ତି, ସେଇଥିରେ ଟିକେ ବ୍ୟସ୍ତ ରହିଗଲି। ଆଜି କିଛି ଘର ଝଡ଼ା ବି ହେଇନି। ତ ଆଜି କିଛି ଆଉ କିଛି କରିନି ଭିଡ଼ିଓ। ତ ଚାଲନ୍ତୁ, ମୁଁ ଏବେ ଛାତ ଉପରେ ଆସିକି ପାଣି ସବୁ ଦିଆଦିଇ କରିଦେଇଛି। ତଳେ ଉପରେ ସବୁ ପାଣି ଦେଇଦେଇଛି। ଆଉ ତ କିଛି କାମ ନାହିଁ, କ'ଣ କରିବା? କିଛି କରିବାନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏବେ ଛାତ ଉପରେ ବଢ଼ିଆ ପବନ ହେଉଛି। କ'ଣ ପାଇଁ ହେଉଛି? କ'ଣ ପାଇଁ ହେଉଛି? ତ ମସ୍ତ ଏଇଟା ଗୁଡ଼ି ଉଡ଼େଇବ, କେତେ ବାଟ ଉଡ଼ିକି ଯିବ କହିବାର ନାହିଁ। ଚାଲନ୍ତୁ, ମୁଁ ବଇଛି, କିଛି କାମ ନାହିଁ ଆଉ। ତ ଚାଲନ୍ତୁ ୟା କ'ଣ ହେଉଛି ଆଗକୁ ଦେଖିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆଉ ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ମୁଁ ଛାତ ଉପରେ ଏଇ ଗଛ ଗୁଡ଼ାକ ଦେଖିପାରୁଥିବେ, ଏ ଯେଉଁ ଗୋଲାପ ଗଛଟା ଦେଖୁଛନ୍ତି, ସବୁ ଯାକ ତଳକୁ ଯିବ, କାରଣ ଖରା ଦିନ ପାଖେଇ ଆସିଲାଣି। ତ ଇଏ କ'ଣ ହେଉଛି, ମୁଁ ଏପଟେ ଗୋଟେ ଆଣିକି ଛାଇରେ ରଖିଛି ଏଠି। ତ କ'ଣ ହେଉଛି କି ସେ ଯେଉଁ ଖରା ହେଉଛି, ଗୋଲାପ ଗଛରା ଖରା ଦିନିଆ ଗଛ ନୁହଁ, କିନ୍ତୁ ତଳେ ରହିଯାଉଛି, ଚଳୁଛି ଛାଇରେ। ଆମେ ତ ତଳେ ଛାଇରେ ନେଇକି ରଖିଦେଉଛୁ। ତ ଉପରେ ରହିଲେ ପୁରା ପୋଡ଼ି ପୋଡ଼ି ହେଇଯାଉଛି ତା ପତ୍ର ଗୁଡ଼ାକ। ମାନେ ଏତେ ଜୋରରେ ଏବେ ଖରା ହେଉଛି ଫେବୃଆରୀ ମାସରୁ। ତ ସବୁ ଯାକ ଗଛ ପୁଣି ନେବାକୁ ପଡ଼ିବ। ଖାଲି ଏଇ ପାମ୍ ଗଛ ଗୁଡ଼ାକ ରଖିକି ଆଗ ପଟକୁ ଥୋଇଦେବି, ଆଉ ସବୁ ଯାକ ଗଛ, ଗୋଲାପ ଗଛ ସବୁ ଯାକ ନେଇଯିବି। ଆଉ ଏଇ ତ ସଦାବିହାରୀ ଏକା, ତ ଖରାଦିନିଆ ଗଛ, ମାନେ ସେ ବର୍ଷ ଯାକ ଫୁଲ ଫୁଟିବ। ଖାଲି ତାକୁ ଯତ୍ନ କରିକି ରଖିଲେ ସେ ଫୁଟିବ। ତ ତାକୁ ସବୁ ନିଆ ହେବ। ତ ଏଇ ଭିତରେ ହିଁ ନେଇଯିବି, କାରଣ ଆଗକୁ ବର୍ଷିକିଆ ଅଛି। ଏଇ ପୂର୍ବରୁ ତା ପୂର୍ବ ମାନେ କୁଣିଆ ଆସି ଉପରେ ରଖିବା ଅପେକ୍ଷା ତଳକୁ ନେଇଗଲେ ଭଲ, ଉପରଟା ଟିକେ ଫର୍ଚା ହେଇଯିବ। ସେୟା ହିଁ କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଏଇନୁ ନେଇନି, ଯଦି ନେବି ସକାଳୁ ନେବି ଅଗାଧୁଆରେ। ତ ଏଇନୁ ନେବି ଯଦି ଆକୁ ପୁରା କୁଣ୍ଢେଇକି ନେବାକୁ ପଡ଼ିବ, କାରଣ ଏଇ ଯେଉଁ କୁଣ୍ଡ ହେଇଛି କୁଡ଼ୁଆରେ ଲାଗିଛି ସବୁ। ତ କୁଡ଼ୁଆରେ ଲଗେଇଲେ ତାକୁ ଆଉ ଟେକି ହେବନି। ତାକୁ କୁଣ୍ଢେଇକି, କାଖେଇକି, ପେଟେଇକି ସବୁଥିରେ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଡ଼େ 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 ଟିଣରେ ଲାଗିଛି, ତାକୁ କେମିତି ଟେକିକି ନେବି? କୁଣ୍ଢେଇବାକୁ ତ ପଡ଼ିବ, ନହେଲେ ନେଇ ହେବନି। ଦେଖିବା କ'ଣ ହେବ, ସେଥିପାଇଁ ଚାଲିଛି। ଦେଖିବା ନେବା ନ ନେବା, ଦେଶୀ ଗଛ ଗୁରା ତ, ଦେଖିବା କ'ଣ କରିବା। ତ ନହେଲେ ଖରାକୁ ପୁରା ପୋଡ଼ିକି ତା ପତ୍ର ପୁରା ଚୁଡ଼ ଚୁଡ଼ ହେଇଯାଉଛି ପୁରା, ଯେମିତି କଞ୍ଚା ଥିବ, ଦେଖାଯାଉଛି କଞ୍ଚା, କିନ୍ତୁ ହାତରେ ମାରିଦେବ ଗୁଣ୍ଡ ହେଇଯାଉଛି। ଏଇନେ ଏତେ ଜୋରେ ଖରା ହେଉଛି। ତ ତାକୁ ମୁଁ ଆଜି ସକାଳେ ହିଁ ପାଣି ଦେଇକି ଯାଇଥିଲି, ତାପରେ ଏଇନୁ ଆସିକି ପାଣି ଦେଇଛି। ତଥାପି ଶୁଖି ଯାଇଥିଲା। ସକାଳେ ବି ପାଣି ଦେଇଥିଲି, କାରଣ କାଲି ପରଦିନ ଦେଇନଥିଲି ଯେ ପତ୍ର ଗୁଡ଼ା ସେମିତି ଅଛି। ଫୁଲ ଗୁରା ଯେଉଁ ଫୁଟିଥିଲା ନୂଆ ନୂଆ, ସେଗୁଡ଼ା ସବୁ ଏମିତି ଚୁଡ଼ ଚୁଡ଼ ହେଇଯାଇଛି। କାହିଁକିନା ସକାଳେ ଆସିକି ପାଣି ଦେଲି, ଏଇନୁ ଆଇଲା ବେଳକୁ ପୁରା ଶୁଖି ହେଇକି ପୁରା ହାର୍ଡ଼ ହେଇଗଲାଣି ମାଟି। ତ ଏଇ ଛାଇରେ ଯେଉଁଗୁଡ଼ାକ ଅଛି ସେଇଟା ଟିକେ ଟିକେ ଅଛି। ଏଇଟା ତ ପୁଟିଗଟା, ସକାଳୁ ଖରା ରହୁଛି ଯେ ପୁରା ସନ୍ଧ୍ୟା ଯାଏଁ, ତାକୁ କ'ଣ କରିବା? ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓରେ ଜଣେଇବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଅଳିଆ ଏରା ସବୁ, ମାନେ ଯେଉଁ ଘର ଝଡ଼ା ହେଉଥିଲା ତାର ଅଳିଆ ସବୁ ଯାକ ଏଠି ଗଦା ହେଇଥିଲା। ତାକୁ ନିଆଁ ଲଗେଇଦେଲେ ସେ ଗୋଟେ ପରିଷ୍କାର ହେଇଗଲା ଭଲ। ଗୋଟେ ଅପରିଷ୍କାର ଦେଖାଯାଉଥିଲା ଏଇ ଆଉ ଆଗ ସାମ୍ନାଟା। ତ ତାକୁ ସବୁ ନିଆଁ ଲଗେଇକି ପୁରା ଧୂଆଁ କରିଦେଉଛୁ ଆମେ। ଆଉ